Welcome to my channel Basanta Nanda Ved Vidya.
ॐ ଶ୍ରୀ ପରମାତ୍ମନେ ନମଃ। ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀମଦ୍ ଭଗବଦ ଗୀତା ଏକ ଅଦ୍ୱିତୀୟ ଗ୍ରନ୍ଥ। ଗୀତା ଅନନ୍ୟ, ଗୀତା ଅନ୍ତହୀନ, ଗୀତା ଜ୍ଞାନର ସାଗର। ଗୀତା ପାଠ ଓ ଶୁଣିବା ଦ୍ୱାରା ମନୁଷ୍ୟ କୃତକୃତ୍ୟ ହୋଇଥାଏ। ମନୁଷ୍ୟଙ୍କର ଦୁଃଖ, ଶୋକ, ରୋଗ, ଦାରିଦ୍ର୍ୟ, ବିପଦ ଆଦି ନିବାରଣ ସହିତ ସୁଖ ଓ ସନ୍ତୋଷ ମିଳିଥାଏ। ବିଭିନ୍ନ ଶାସ୍ତ୍ର ଏବଂ ମହାପୁରୁଷଙ୍କ ବଚନ, କର୍ମ ଶ୍ରବଣ କଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ଶ୍ରୀମଦ୍ ଭଗବତ ଗୀତା ପରି ବ୍ୟକ୍ତିଗତ ଠାରୁ ସାମୂହିକ ପର୍ଯ୍ୟନ୍ତ ସଂସାରରେ କୌଣସି ବି କଲ୍ୟାଣକାରୀ ଗ୍ରନ୍ଥ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ମହିମା ବାକ୍ୟ ଦ୍ୱାରା କହିବା ସାମର୍ଥ୍ୟ କାହାର ନାହିଁ, କାରଣ ଏହା ଏକ ପରମ ରହସ୍ୟମୟ ଗ୍ରନ୍ଥ। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଦିନ ପାଠ ଏବଂ ଶ୍ରବଣ ଦ୍ୱାରା ମନୁଷ୍ୟଙ୍କୁ ନୂଆ ନୂଆ ଭାବ ଉତ୍ପନ୍ନ ହୋଇଥାଏ। ତେଣୁ ଗୀତା ସବୁବେଳେ ନବୀନ ହୋଇ ରହେ। ଶ୍ରୀମଦ୍ ଭଗବତ ଗୀତା ଶାସ୍ତ୍ରର ପ୍ରତିଟି ପଦ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବା ପ୍ରତ୍ୟକ୍ଷ ପ୍ରତୀତ ହୁଏ। ଗୀତା ଶାସ୍ତ୍ରରେ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ ଏବଂ ଉପାସନା ତଥା କର୍ମ ଏବଂ ଜ୍ଞାନର ବର୍ଣ୍ଣନା ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟ, ଚମତ୍କାର ଲାଗେ। ॐ ନମୋ ଭଗବତେ ବାସୁଦେବାୟ। 27 ନମ୍ବର ଶ୍ଲୋକ। ଜାତସ୍ୟ ହି ଧ୍ରୁବ ମୃତ୍ୟୁର୍ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଜାତସ୍ୟ ହି ଧ୍ରୁବଃ ମୃତ୍ୟୁଃ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟେ ଅର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ହି କାରଣ ଏହି ମାନ୍ୟତା ଅନୁସାରେ ଜାତସ୍ୟ ଜନ୍ମ ହୋଇଥିବା ଲୋକର ମୃତ୍ୟୁଃ ମୃତ୍ୟୁ ଧ୍ରୁବ ନିଶ୍ଚିତ ଚ ଏବଂ ମୃତସ୍ୟ ମରିଥିବା ଲୋକର ଜନ୍ମ ଜନ୍ମ ଧ୍ରୁବಂ ନିଶ୍ଚିତ ଅଟେ। ତସ୍ମାତ୍ ତେଣୁ ଅପରିହାର୍ଯ୍ୟେ ଯାହା ଅନିବାର୍ଯ୍ୟ ଅର୍ଥେ ସେହି ବିଷୟରେ ତ୍ୱಂ ତୁମେ ଶୋଚିତୁମ୍ ଶୋକ କରିବା ନ ଅର୍ହସି ଉଚିତ ନୁହେଁ। କାରଣ ଏହି ମାନ୍ୟତା ଅନୁସାରେ ଜନ୍ମ ହୋଇଥିବା ଲୋକର ମୃତ୍ୟୁ ନିଶ୍ଚିତ ଏବଂ ମରିଥିବା ଲୋକର ଜନ୍ମ ନିଶ୍ଚିତ ଅଟେ। ତେଣୁ ଯାହା ଅନିବାର୍ଯ୍ୟ ସେହି ବିଷୟରେ ତୁମେ ଶୋକ କରିବା ଉଚିତ ନୁହେଁ। ଶ୍ଲୋକ ସଂଖ୍ୟା 28। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧାନାନ୍ୟେବ ତତ୍ର କା ପରିଦେବନା। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତ ନିଧାନାନି ଏବ ତତ୍ର କା ପରିଦେବନା। ଏବଂ ଏହି ଭୀଷ୍ମାଦିଙ୍କର ଶରୀର ମାୟାମୟ ହୋଇଥିବା ହେତୁ ଅନିତ୍ୟ ଅଟେ। ତେଣୁ ଶରୀରମାନଙ୍କ ପାଇଁ ମଧ୍ୟ ଶୋକ କରିବା ଉଚିତ ନୁହେଁ।
ଭାରତ, ହେ ଭରତ ବଂଶଜ ଅର୍ଜୁନ, ଭୂତାନି ପ୍ରାଣୀମାନେ, ଅବ୍ୟକ୍ତାଦୀନି ଜନ୍ମ ହେବା ପୂର୍ବରୁ ଅପ୍ରକଟ ଥାନ୍ତି ଏବଂ ଅବ୍ୟକ୍ତ ନିଧାନାନି ମରିବା ପରେ ମଧ୍ୟ ଅପ୍ରକଟ ହୋଇଯାଆନ୍ତି, ବ୍ୟକ୍ତ ମଧ୍ୟାନି କେବଳ ମଧ୍ୟରେ ହିଁ ପ୍ରକଟ ହୁଅନ୍ତି, ତତ୍ର ସେପରି ସ୍ଥିତିରେ, କା ପରିବେଦନା ଶୋକ କରିବାର କ'ଣ ଅଛି? ହେ ଭରତ ବଂଶଜ ଅର୍ଜୁନ, ପ୍ରାଣୀମାନେ ଜନ୍ମ ହେବା ପୂର୍ବରୁ ଅପ୍ରକଟ ଥାନ୍ତି ଏବଂ ମରିବା ପରେ ମଧ୍ୟ ଅପ୍ରକଟ ହୋଇଯାଆନ୍ତି, କେବଳ ମଧ୍ୟରେ ହିଁ ପ୍ରକଟ ହୁଅନ୍ତି। ସେପରି ସ୍ଥିତିରେ ଶୋକ କରିବାର କ'ଣ ଅଛି? ଶ୍ଲୋକ ସଂଖ୍ୟା 29। ଆତ୍ମତତ୍ତ୍ୱର ଦ୍ରଷ୍ଟା, ବକ୍ତା ଏବଂ ଶ୍ରୋତାର ଦୁର୍ଲଭତାର ପ୍ରତିପାଦନ।
ଆଶ୍ଚର୍ଯ୍ୟବତ ପଶ୍ୟତେ କଶ୍ଚିଦେନମାଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚ୍ଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍।
ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍ ଏନମ୍ ଆଶ୍ଚର୍ଯ୍ୟବତ୍ ବଦତି ତଥା ଏବ ଚ ଅନ୍ୟଃ ଆଶ୍ଚର୍ଯ୍ୟବତ୍ ଚ ଏନମ୍ ଅନ୍ୟଃ ଶୃଣୋତି ଶ୍ରୁତ୍ୱା ଅପି ଏନମ୍ ବେଦ ନ ଚ ଏବ କଶ୍ଚିତ୍। ଏବଂ ହେ ଅର୍ଜୁନ, ଏହି ଆତ୍ମତତ୍ତ୍ୱ ବହୁତ ଗହନ ଅଟେ। ତେଣୁ କଶ୍ଚିତ୍ କେହି ଜଣେ ମହାପୁରୁଷ ହିଁ ଏନମ୍ ଏହି ଆତ୍ମାକୁ ଆଶ୍ଚର୍ଯ୍ୟବତ୍ ଆଶ୍ଚର୍ଯ୍ୟ ପରି ପଶ୍ୟତି ଦେଖନ୍ତି, ଚ ଏବଂ ତଥା ଏବ ସେହିପରି ଅନ୍ୟଃ ଅନ୍ୟ କେହି ମହାପୁରୁଷ ହିଁ ଏହାର ତତ୍ତ୍ୱକୁ ଆଶ୍ଚର୍ଯ୍ୟବତ୍ ଆଶ୍ଚର୍ଯ୍ୟ ପରି ବଦନ୍ତି ବର୍ଣ୍ଣନା କରନ୍ତି, ଚ ତଥା ଅନ୍ୟଃ ଅନ୍ୟ କେହି ଅଧିକାରୀ ପୁରୁଷ ହିଁ ଏନମ୍ ଏହି ଆତ୍ମାକୁ ଆଶ୍ଚର୍ଯ୍ୟବତ ଆଶ୍ଚର୍ଯ୍ୟ ପରି ଶୃଣୋତି ଶୁଣନ୍ତି, ଚ ଏବଂ କଶ୍ଚିତ୍ କେହି କେହି ତ ଶ୍ରୁତ୍ୱା ଶୁଣି ଅପି ମଧ୍ୟ ଏନମ୍ ଏହାକୁ ନ ଏବ ବେଦ ଜାଣିପାରନ୍ତି ନାହିଁ। ଓଡ଼ିଆ ଅର୍ଥ, କେହି ଜଣେ ମହାପୁରୁଷ ହିଁ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି ଏବଂ ସେହିପରି ଅନ୍ୟ କେହି ମହାପୁରୁଷ ହିଁ ଏହାର ତତ୍ତ୍ୱକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରନ୍ତି ତଥା ଅନ୍ୟ କେହି ଅଧିକାରୀ ପୁରୁଷ ହିଁ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଶୁଣନ୍ତି ଏବଂ କେହି କେହି ଶୁଣି ମଧ୍ୟ ଏହାକୁ ଜାଣିପାରନ୍ତି ନାହିଁ। ଶ୍ଲୋକ ସଂଖ୍ୟା 30। ଆତ୍ମତତ୍ତ୍ୱ ସର୍ବଥା ଅବଧ୍ୟ ହୋଇଥିବା କାରଣରୁ କୌଣସି ପ୍ରାଣୀକୁ ବି ଶୋକ କରିବା ଅନୁଚିତ।
ଦେହୀ ନିତ୍ୟମବଧ୍ୟୋऽୟଂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି।
ଦେହୀ ନିତ୍ୟମ୍ ଅବଧ୍ୟଃ ଅୟಂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମ୍ ଅର୍ହସି। ଭାରତ, ହେ ଭରତ ବଂଶଜ ଅର୍ଜୁନ, ଅୟମ୍ ଏହି, ଦେହୀ ଆତ୍ମା, ସର୍ବସ୍ୟ ସମସ୍ତଙ୍କର, ଦେହେ ଶରୀରରେ, ନିତ୍ୟಂ ସର୍ବଦା, ଅବଧ୍ୟ ଅବଧ୍ୟ ଅର୍ଥାତ୍ ଯାହାକୁ ବଧ କରାଯାଇପାରେ ନାହିଁ, ତସ୍ମାତ୍ ତେଣୁ, ସର୍ବାଣି ସକଳ, ଭୂତାନି ପ୍ରାଣୀମାନଙ୍କ ପାଇଁ, ତ୍ୱಂ ତୁମେ, ଶୋଚିତୁମ୍ ଶୋକ କରିବା, ନ ଅର୍ହସି ଉଚିତ ନୁହେଁ। ହେ ଭରତ ବଂଶଜ ଅର୍ଜୁନ, ଏହି ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଅବଧ୍ୟ ଅର୍ଥାତ୍ ଯାହାକୁ ବଧ କରାଯାଇପାରେ ନାହିଁ। ତେଣୁ ସକଳ ପ୍ରାଣୀମାନଙ୍କ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ଶ୍ଲୋକ ସଂଖ୍ୟା 31। କ୍ଷାତ୍ରଧର୍ମ ଦୃଷ୍ଟିରୁ ଯୁଦ୍ଧ ଅର୍ଜୁନଙ୍କ ସ୍ୱଧର୍ମ ବୋଲି ବୁଝାଇବା ଏବଂ ସ୍ୱଧର୍ମର ତ୍ୟାଗ ସବୁ ଦୃଷ୍ଟିରୁ ଅନୁଚିତ। ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି, ଧର୍ମାद्धି ଯୁଦ୍ଧାତ୍ ଶ୍ରେୟୋନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ସ୍ୱଧର୍ମମ୍ ଅପି ଚ ଅବେକ୍ଷ୍ୟ ନ ବିକମ୍ପିତୁମ୍ ଅର୍ହସି, ଧର୍ମାତ୍ ହି ଯୁଦ୍ଧାତ୍ ଶ୍ରେୟଃ ଅନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଚ ତଥା ସ୍ୱଧର୍ମಂ ନିଜର ଧର୍ମକୁ, ଅବେକ୍ଷ୍ୟ ଦେଖି, ଅପି ମଧ୍ୟ, ତୁମେ ବିକମ୍ପିତୁମ୍ କର୍ତ୍ତବ୍ୟ କର୍ମରୁ ବିଚଳିତ ହେବା, ନ ଅର୍ହସି ଉଚିତ ନୁହେଁ, ଅର୍ଥାତ୍ ଭୟ କରିବା ଅନୁଚିତ। ହି କାରଣ, କ୍ଷତ୍ରିୟସ୍ୟ କ୍ଷତ୍ରିୟ ପାଇଁ, ଧର୍ମ୍ୟାତ୍ ଧର୍ମଯୁକ୍ତ, ଯୁଦ୍ଧାତ୍ ଯୁଦ୍ଧରୁ ବଳି, ଅନ୍ୟତ୍ ଅନ୍ୟ କିଛି, ଶ୍ରେୟଃ କଲ୍ୟାଣକର କର୍ତ୍ତବ୍ୟ, ନ ବିଦ୍ୟତେ ନାହିଁ। ତଥା ନିଜର ଧର୍ମକୁ ଦେଖି ମଧ୍ୟ ତୁମେ କର୍ତ୍ତବ୍ୟ କର୍ମରୁ ବିଚଳିତ ହେବା ଉଚିତ ନୁହେଁ, ଅର୍ଥାତ୍ ଭୟ କରିବା ଅନୁଚିତ। କାରଣ କ୍ଷତ୍ରିୟ ପାଇଁ ଧର୍ମଯୁକ୍ତ ଯୁଦ୍ଧରୁ ବଳି ଅନ୍ୟ କିଛି କଲ୍ୟାଣକର କର୍ତ୍ତବ୍ୟ ନାହିଁ। ଶ୍ଲୋକ ସଂଖ୍ୟା 32। ଯଦୃଚ୍ଛୟା ଚୋପପନ୍ନଂ ସ୍ୱର୍ଗଦ୍ୱାରମପାବୃତम् ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶम्। ଯଦୃଚ୍ଛୟା ଚ ଉପପନ୍ନಂ ସ୍ୱର୍ଗଦ୍ୱାରମ୍ ଅପାବୃତମ୍ ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମ୍ ଈଦୃଶମ୍। ଏବଂ ପାର୍ଥ ହେ ପାର୍ଥ, ଯଦୃଚ୍ଛୟା ସ୍ୱତଃ ବିନା ଇଚ୍ଛାରେ, ଉପପନ୍ନମ୍ ପ୍ରାପ୍ତ ହୋଇଥିବା, ଚ ଏବଂ, ଅପାବୃତମ୍ ଉନ୍ମୁକ୍ତ, ସ୍ୱର୍ଗଦ୍ୱାରମ୍ ସ୍ୱର୍ଗଦ୍ୱାର ରୂପକ, ଈଦୃଶମ୍ ଏହିପରି, ଯୁଦ୍ଧମ୍ ଯୁଦ୍ଧକୁ, ସୁଖିନଃ ଭାଗ୍ୟବାନ, କ୍ଷତ୍ରିୟାଃ କ୍ଷତ୍ରିୟମାନେ ହିଁ, ଲଭନ୍ତେ ଲାଭ କରନ୍ତି। ଅର୍ଥ, ହେ ପାର୍ଥ, ସ୍ୱତଃ ବିନା ଇଚ୍ଛାରେ ପ୍ରାପ୍ତ ହୋଇଥିବା ଏବଂ ଉନ୍ମୁକ୍ତ ସ୍ୱର୍ଗଦ୍ୱାର ରୂପକ ଏହିପରି ଯୁଦ୍ଧକୁ ଭାଗ୍ୟବାନ କ୍ଷତ୍ରିୟମାନେ ହିଁ ଲାଭ କରନ୍ତି। ଶ୍ଲୋକ ସଂଖ୍ୟା 33। ଅଥ ଚେତ୍ତ୍ୱମିମଂ ଧର୍ମ୍ୟଂ ସଂଗ୍ରାମଂ ନ କରିଷ୍ୟସି ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପମବାପ୍ସ୍ୟସି। ଅଥ ଚେତ୍ ତ୍ୱମ୍ ଇମಂ ଧର୍ମ୍ୟಂ ସଂଗ୍ରାମಂ ନ କରିଷ୍ୟସି ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପମ୍ ଅବାପ୍ସ୍ୟସି। ଅଥ କିନ୍ତୁ, ଚେତ୍ ଯଦି, ତ୍ୱମ୍ ତୁମେ, ଇମମ୍ ଏହି, ଧର୍ମ୍ୟମ୍ ଧର୍ମଯୁକ୍ତ, ସଂଗ୍ରାମମ୍ ଯୁଦ୍ଧକୁ, ନ କରିଷ୍ୟସି କରିବ ନାହିଁ, ତତଃ ତେବେ, ସ୍ୱଧର୍ମମ୍ ସ୍ୱଧର୍ମକୁ, ଚ ଏବଂ, କୀର୍ତ୍ତିମ୍ କୀର୍ତ୍ତିକୁ, ହିତ୍ୱା ଛାଡ଼ି ବା ହରାଇ, ପାପମ୍ ପାପକୁ, ଅବାପ୍ସ୍ୟସି ପ୍ରାପ୍ତ ହେବ। ଓଡ଼ିଆ ଅର୍ଥ, କିନ୍ତୁ ଯଦି ତୁମେ ଏହି ଧର୍ମଯୁକ୍ତ ଯୁଦ୍ଧକୁ କରିବ ନାହିଁ, ତେବେ ସ୍ୱଧର୍ମକୁ ଏବଂ କୀର୍ତ୍ତିକୁ ଛାଡ଼ି ହରାଇ ପାପକୁ ପ୍ରାପ୍ତ ହେବ। ଓଁ ନମୋ ଭଗବତେ ବାସୁଦେବାୟ।
Thanks for watching.
Like, share and subscribe.